ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହୁଛି ଲଘୁଚାପ କ୍ଷେତ୍ର ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟି ସମେତ ଭିଜୁଛି ସାରା ଓଡ଼ିଶା। ଭୁବନେଶ୍ୱରରେ ମୂଷଳଧାରାରେ ବର୍ଷା ହେଉଛି, ଫଳରେ କିଛି ସ୍ଥାନରେ ରାସ୍ତାରେ ପାଣି ଜମି ରହିଛି। ଏପଟେ ପ୍ରବଳ ବର୍ଷା ନେଇ ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 4 ଜିଲ୍ଲା ବୌଦ୍ଧ, ନୟାଗଡ଼, କନ୍ଧମାଳ, ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଗୁରୁବାର ଯାଏଁ ବର୍ଷା ହେବ। ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରେ 40% ନିଅଣ୍ଟିଆ ବର୍ଷା ହୋଇଥିଲା। ଜୁଲାଇ ମାସରେ 4 ଦିନର ବର୍ଷା ପରେ ନିଅଣ୍ଟିଆ 11% ଭରଣା ହୋଇଛି। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 181.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 29% କମ୍ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ ବର୍ଷା ହେଉଛି, ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ତେବେ ଆଜି ବର୍ତ୍ତମାନ କିଭଳି ଆଉ କିଛି ଜିଲ୍ଲାରେ, ଯେମିତିକି 4 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି, ତ ବର୍ଷାର ପରିମାଣ କିଭଳି ବଢ଼ିପାରେ ଆଗକୁ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଏଇ ଡିଷ୍ଟ୍ରିକ୍ଟ ମାନେ ରେନଫଲ ପାଇବେ। ତାପରେ କିଛିଟା ଜାଗାରେ ଲାଇଟ୍ ଟୁ ମଡରେଟ ରେନଫଲ ଚାଲିବ, କିଛିଟା ଜାଗାରେ ଆଇସୋଲେଟେଡ ହେଭି ରେନଫଲ ହେଇପାରେ, କିନ୍ତୁ ଆଉ ବେଶୀ ରେନଫଲ ହେଲା ଭଳିଆ ସମ୍ଭାବନା କମ ରହୁଛି। କିନ୍ତୁ ଏଇ ଟାଇପର ରେନଫଲ କଣ୍ଟିନ୍ୟୁ ରହିପାରେ। ତାପରେ ଆପଣଙ୍କର ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଡିଷ୍ଟ୍ରିକ୍ଟ ମାନେ ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, କିଛିଟା କନ୍ଧମାଳ, ଏମାନେ ବି ରେନଫଲ ପାଇପାରନ୍ତି। ତେଣୁ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଏଇ light to moderate rainfall continue କରିବ। ଆଉ କିଛିଟା ଜାଗାରେ ଆଇସୋଲେଟେଡ ରେନଫଲ ଯେମିତି ଭଦ୍ରକ, କେଉଁଝର, ବାଲେଶ୍ୱର ଏଇ ସବୁ ଜାଗାରେ ବି ହେବାର ବହୁ ସମ୍ଭାବନା ଅଛି।
ବର୍ତ୍ତମାନ ଯେମିତିକି ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଇଏ ନିଅଣ୍ଟିଆ ବର୍ଷା ଯୋଉ ରହିଛି, ତାହା ରାଜ୍ୟରେ ବର୍ତ୍ତମାନ ଏଇ ଗୋଟିଏ ସପ୍ତାହ 2 ସପ୍ତାହ ଭିତରେ ଆକଳନ କରିପାରିବା ଯେ ତାହା ପୁରା ହୋଇପାରିବ?
ନାଇଁ, ଏ ଜୁଲାଇ ମାସର ରିକ୍ୱାରମେଣ୍ଟ ବହୁତ ଅଧିକା, 350 ମିଲିମିଟର। ତା ଏଇ ଲଘୁଚାପ କ୍ଷେତ୍ର ବହୁତ ଦୁର୍ବଳ ଲଘୁଚାପ କ୍ଷେତ୍ର ଅଛି, ବର୍ତ୍ତମାନ ସେ ଘୂର୍ଣ୍ଣିବଳୟ ରୂପେ ଅଛି। ତାପରେ ଆଉ ଗୋଟେ ଆମର ଲଘୁଚାପ କ୍ଷେତ୍ର ବୋଧେ ଆସିବାର ସମ୍ଭାବନା ଅଛି, ସେ ଲାଗୁଛି ଟିକେ ଷ୍ଟ୍ରଙ୍ଗ ଲଘୁଚାପ କ୍ଷେତ୍ର ରହିପାରେ। ତେଣୁ ଏଇ ଟାଇପର ଲଘୁଚାପ କ୍ଷେତ୍ର ଯଦି ବ୍ୟାକ୍ ଟୁ ବ୍ୟାକ୍ ଆସିବ, ତାହେଲେ ଆପଣ ଜୁଲାଇର ଯୋଉ ଭରଣା କଥା ଚିନ୍ତା କରିପାରିବେ। ଆମେ କିନ୍ତୁ ଓଭରଅଲ ଗୋଟେ ଅନୁକୂଳ ପରିବେଶ ରହିବା ବର୍ଷା ପାଇବା ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ଆଉ ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନଙ୍କ ପରିପ୍ରେକ୍ଷୀରେ ଅପ୍ ଟୁ ଜୁଲାଇ 17-18 ପର୍ଯ୍ୟନ୍ତ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେବେ। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଦେଖିବା। କିନ୍ତୁ ରାଜ୍ୟର ବର୍ତ୍ତମାନ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ, ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେମିତିକି ନୟାଗଡ଼ ଜିଲ୍ଲା, କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଲଘୁଚାପ ପ୍ରଭାବରେ। ଅର୍ଥାତ୍ ଏ ରାଜ୍ୟରେ ଗୁରୁବାର ଯାଏଁ ବର୍ଷା ଜାରି ରହିବ। ତେବେ ଜୁନ୍ ମାସ ଶେଷ ସୁଦ୍ଧା 40% ନିଅଣ୍ଟିଆ ବର୍ଷା ହୋଇଥିଲା, ତାହାକୁ ଇଏ ଭରଣା କରିପାରିବ କି? ବର୍ତ୍ତମାନ ସୁଦ୍ଧା 11% ଭରଣା କରିସାରିଛି ଏବଂ ବାକି ଆଉ 29% ରହିଛି ବର୍ଷା, ନିଅଣ୍ଟିଆ ବର୍ଷା ରହିଛି ଏବଂ ଯାହାକି ସ୍ୱାଭାବିକଠାରୁ 29% କମ୍ ରହିଛି। କିନ୍ତୁ ଜୁଲାଇ ମାସର ଯେଉଁ ଆବଶ୍ୟକତା, ଯେଉଁ ଟାର୍ଗେଟ ରହିଥାଏ ତାକୁ ତାହା 350 ମିଲିମିଟରର, କିନ୍ତୁ ତାକୁ ମଧ୍ୟ କିଭଳି ପୂରଣ କରିପାରିବ ସେ କ୍ଷେତ୍ରରେ ମଧ୍ୟ ନଜର ରହୁଛି। କିନ୍ତୁ ବର୍ଷା ବର୍ତ୍ତମାନ ପାଇଁ ଚାଷ କ୍ଷେତ୍ର ପାଇଁ ମଧ୍ୟ ଅନୁକୂଳ ହୋଇସାରିଛି ଏବଂ ଚାଷ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇପାରିବ। ଏବଂ କିନ୍ତୁ ଏହି ବର୍ଷା ଗୁରୁବାର ଯାଏଁ, ଇଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଗୁରୁବାର ଯାଏଁ ବର୍ଷାର ବର୍ତ୍ତମାନ ବର୍ଷା ହେବ, ଏଭଳି ସୂଚନା ମଧ୍ୟ ପୂର୍ବରୁ ଦିଆଯାଇଥିଲା। କିନ୍ତୁ ଆଗାମୀ ଦିନରେ ଆଉ ଏକ ଲଘୁଚାପର ସାମ୍ନା କରିବ ଓଡ଼ିଶା ଏବଂ ତାର ପ୍ରଭାବରେ ମଧ୍ୟ କିଛି ସ୍ଥାନରେ ଭଲ ବର୍ଷା ମିଳିପାରେ। ତେବେ ବର୍ତ୍ତମାନ ଯାଏଁ ଏପର୍ଯ୍ୟନ୍ତ 5 ଦିନ ପ୍ରବଳ ବର୍ଷିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ତ କିଭଳି ଦେଖୁଛନ୍ତି ଚିତ୍ର? ବର୍ତ୍ତମାନ ପାଗ କେମିତି, ବର୍ଷାର ପରିମାଣ କିଭଳି ଅନୁଭବ କରୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା କଥା କହିବା, ତାହେଲେ ଗତକାଲିଠାରୁ ବର୍ଷା ଛେଚିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ପଟେ ଆମେ ଦେଖୁଛୁ ଯେ ପାଗ ପୁରା ମାତ୍ରାରେ କୋହଲା ଅଛି ଆଉ ଏହା ସହିତ ତୁହାକୁ ତୁହା ବର୍ଷା ହେଉଛି। ଏବେ ଯେମିତି ଆମେ ଦେଖୁଛେ, ବ୍ରହ୍ମପୁର ସହରରେ ଝିପିଝିପି ବର୍ଷା ଲାଗି ରହିଛି। କିନ୍ତୁ ଗତକାଲି ରାତିର କଥା ଯଦି କହିବା, ତାହେଲେ ଏଠି ପ୍ରବଳରୁ ପ୍ରବଳ ବର୍ଷା ହୋଇଥିଲା। ପ୍ରାୟ ରାତି 2ଟା 3ଟା ପର୍ଯ୍ୟନ୍ତ ବର୍ଷା ହୋଇଥିଲା। ସେମିତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେଇଛି। ଗୋଟେ ପଟେ ଆମେ କହିପାରିବା ଯେ ଚାଷୀମାନଙ୍କୁ ଏହା ସୁହାଇବ, କିନ୍ତୁ ଅନେକ ସ୍ଥାନରେ ଆମେ ଦେଖୁଛେ ଯେ ଅଚାନକ ଲଗାଣ ବର୍ଷା କିମ୍ବା ବର୍ଷାର ପରିମାଣ ଯଦି ବଢ଼ିଯାଉଛି, ତାହେଲେ ବିଭିନ୍ନ ସ୍ଥାନରେ ଜଳଘେରି ସୃଷ୍ଟି ହେଉଛି। ଏହା ସହିତ ନାଳ ଉପରେ ମଧ୍ୟ ପାଣି ଭାସୁଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ସକାଳୁ ଝିପିଝିପି ବର୍ଷା ଲାଗି ରହିବା ସହିତ ଯେହେତୁ କୋହଲା ପାଗ ରହିଛି, ଟିକେ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ପାଇଁ ଏ ବାବଦରେ ଯୋଡ଼ି ହୋଇଥିଲେ।